ଜଳପଥର ଜାଗ୍ରତ ପ୍ରହରୀ, ସମୁଦ୍ର ଭିତରେ କରେ ଶତ୍ରୁ ସଂହାର। ଭାରତୀୟ ନୌସେନା ସମୁଦ୍ର ଭିତରେ ସେମାନେ ଆମକୁ ଦିଅନ୍ତି ସୁରକ୍ଷା। ସେମାନେ ଜଳପଥର ଜାଗ୍ରତ ପ୍ରହରୀ, ଶତ୍ରୁଙ୍କ ପାଇଁ ଅଭେଦ୍ୟ ପାଚେରୀ। ଜଳପଥରେ ଶତ୍ରୁଙ୍କୁ ମାତ୍ ଦେବାରେ ସେମାନେ ସିଦ୍ଧହସ୍ତ। ଶତ୍ରୁଙ୍କ ଉପରେ ସେମାନେ ନଜର ରଖିଥାନ୍ତି ଆଉ ସେମାନଙ୍କୁ ସଂହାର କରନ୍ତି। ସମୁଦ୍ର ଭିତରେ ଶତ୍ରୁଙ୍କୁ ସାବାଡ଼ କରନ୍ତି ଆଉ ତାଙ୍କ ଅବୈଧ ପ୍ରବେଶକୁ ପଣ୍ଡ କରନ୍ତି। ନୌସେନାର ଲଢୁଆ ଯବାନଙ୍କ ବଳିଦାନକୁ ମନେ ପକାଇ ଆଜି ଦେଶ ପାଳୁଛି ଭାରତୀୟ ନୌସେନା ଦିବସ। ତେବେ ଆସନ୍ତୁ ଜାଣିବା ଡିସେମ୍ବର 4 ତାରିଖରେ କାହିଁକି ପାଳନ ହୁଏ ଭାରତୀୟ ନୌସେନା ଦିବସ ଆଉ ଏହାର ଇତିହାସ ବିଷୟରେ। 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ। ଏହି ଯୁଦ୍ଧରେ ନୌସେନାର ଭୂମିକା ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ। 1971 ଯୁଦ୍ଧ ପୂର୍ବରୁ ପାକିସ୍ତାନ ଓ ପୂର୍ବ ପାକିସ୍ତାନ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ପୂର୍ବ ପାକିସ୍ତାନରେ ନରସଂହାର କରୁଥିଲା ପାକିସ୍ତାନୀ ସେନା, ଯାହାଫଳରେ ଭାରତର କିଛି ସୀମାବର୍ତ୍ତୀ ଅଞ୍ଚଳରେ ଶାନ୍ତି ଭଙ୍ଗ ହେଉଥିଲା। ଆଉ ଏଥିରେ ହସ୍ତକ୍ଷେପ କରିଥିଲା ଭାରତ। ଏହାକୁ ସହି ନପାରି ପାକିସ୍ତାନ 3 ଡିସେମ୍ବର 1971 ମସିହାରେ ଭାରତର କିଛି ବାୟୁସେନା ବେସ୍ ଉପରେ ଆକ୍ରମଣ କରିଥିଲା। ଆଉ ସେହିଠାରୁ ଆରମ୍ଭ ହୋଇଥିଲା ଯୁଦ୍ଧ 1971 ମସିହା। ଏହି ଆକ୍ରମଣର ବଦଲା ନେବାକୁ ଷଡ଼ଯନ୍ତ୍ର ରଚିଥିଲା ଭାରତ ଆଉ ଏହାର ଦାୟିତ୍ୱ ଦିଆଯାଇଥିଲା ଭାରତୀୟ ନୌସେନାକୁ। ବଦଲା ପାଇଁ ଆରମ୍ଭ ହୋଇଥିଲା ଅପରେସନ ଟ୍ରାଇଡାଣ୍ଟ। ଏହି ଅପରେସନରେ ସାମିଲ ହୋଇଥିଲେ ଆଇଏନ୍ଏସ୍ ନିପାତ, ଆଇଏନ୍ଏସ୍ ନିର୍ଘାତ, ଆଇଏନ୍ଏସ୍ ବୀର ଭଳି ଲଢୁଆ ଯୁଦ୍ଧ ଜାହାଜ। 4 ଡିସେମ୍ବର 1971 ମସିହାରେ ଭାରତୀୟ ନୌସେନା ସମୁଦ୍ର ମଧ୍ୟରେ ଯାଇ କରାଚିରେ ଥିବା ନାଭି ହେଡକ୍ୱାର୍ଟରକୁ ଟାର୍ଗେଟ କରିଥିଲା ଆଉ ଆଖି ବୁଜା ବୋମା ବର୍ଷଣ କରିଥିଲା। ଏଥିରେ ପାକିସ୍ତାନର ଅନେକ ଯୁଦ୍ଧ ଜାହାଜ ନଷ୍ଟ ହୋଇଯାଇଥିଲା ବେଳେ ଅନେକ ଯବାନଙ୍କ ମୃତ୍ୟୁ ହୋଇଥିଲା। ଆଉ ଏଇଭଳି ଭାବରେ ଅପରେସନ ଟ୍ରାଇଡେଣ୍ଟକୁ ସଫଳ କରିଥିଲେ ଭାରତୀୟ ନୌସେନା। ଏହି ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନଙ୍କ ବଳିଦାନକୁ ମନେ ପକାଇ ସେବେଠାରୁ ଡିସେମ୍ବର 4 ତାରିଖରେ ପ୍ରତିବର୍ଷ ଭାରତୀୟ ନୌସେନା ଦିବସ ପାଳନ ହେଉଛି। 1612 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଭାରତୀୟ ନୌସେନା ପ୍ରତିଷ୍ଠା ହୋଇଥିଲା। ବିଶ୍ୱରେ ଶକ୍ତିଶାଳୀ ନୌସେନାମାନଙ୍କ ମଧ୍ୟରେ ଭାରତୀୟ ନୌସେନା ସପ୍ତମ ସ୍ଥାନରେ ରହିଛି। ଏବେ ଭାରତୀୟ ନୌସେନା ପାଖରେ 67,252 ସକ୍ରିୟ ସୈନ୍ୟ, 75,000 ରିଜର୍ଭ ସେନା, 150 ଲଢୁଆ ଯୁଦ୍ଧ ଜାହାଜ ଓ ଯୁଦ୍ଧପୋତ, 300 ଯୁଦ୍ଧ ବିମାନ ସାମିଲ ଅଛି। ଏବେ ଭାରତୀୟ ନୌସେନାକୁ ଆହୁରି ଶକ୍ତିଶାଳୀ କରିବାକୁ ଅତ୍ୟାଧୁନିକ ଆଇଏନ୍ଏସ୍ ବିକ୍ରାନ୍ତକୁ ସେନାରେ ସାମିଲ କରାଯାଇଛି। Bureau report, Kanak news.